ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇ ରିସେଣ୍ଟଲି 2 ଘଣ୍ଟା ହେବ ଗୋଟେ ଭିଡିଓ ଏବେ ପୋଷ୍ଟ ହେଇଛି। ଗୋଟେ ଝିଅ, ଓଡ଼ିଶାର ଝିଅ, ସେ କଣ କହୁଛନ୍ତି ସେ ଭିଡିଓଟା ଟିକେ ଦେଖନ୍ତୁ। ଆଉ ସେ ଭିଡିଓ ଦେଖି ସାରିଲା ପରେ ଆପଣଙ୍କ ଦେହରୁ ନା ରକ୍ତ ଗୁଡା ବଳକିବ। ଯୋଉ ଭାଇମାନେ ଯୋଉ ଦାଦନ ଖଟିବା ପାଇଁ ବାହାରକୁ ଆସିଛନ୍ତି, ତାଙ୍କ ବିଷୟରେ କଣ କଥା କହୁଛନ୍ତି ଏଇ ଭଉଣୀକୁ ଦେଖନ୍ତୁ।
ନବୀନଜୀ, ଏଥର ଆପଣମାନେ ଖୁସି ତ? ଓଡ଼ିଶାରେ କରୋନା ଭାଇରସ କମ ଥିଲା, ବଢେଇବାରେ ଯୋଉ ହାତ ଆପଣଙ୍କର, ଉଫ୍, କି ଆଇଡିଆ ମ! ଭବିଷ୍ୟତ ସ୍ୱାର୍ଥ ପାଇଁ କି ଭୋଟ ଲୋଭରେ ବାହାର ଷ୍ଟେଟରୁ ପିଲାଙ୍କୁ ନେଇ ଆସିଲ, ଧୀରେ ଧୀରେ କରୋନା ବଢିଲା। ଏଥର ଆପଣମାନଙ୍କୁ ଏତେ ଖୁସି ମିଳିବ, ଖାଇଯାଅ। ଓଡ଼ିଶାକୁ ସମ୍ପୂର୍ଣ୍ଣ ଗୋଳି ଚକଟିକିରି ଖାଇଯାଅ। ପେଟ ଯଦି ଫାଙ୍କା ଅଛି ସବୁ ଖାଇଯାଅ। ସାଧାରଣ ଲୋକମାନେ ମରନ୍ତୁ, ତମେ ମାନେ ଉପରକୁ ଉଠ। ବହୁତ ଖୁସି ହୁଅ, ବହୁତ ଖୁସି ହୁଅ।
ଦେଖିଲେ ତ ଆପଣ ମାନେ, ଏ ଝିଅ କି କଣ କହୁଛି? ସକାଳୁ ଉଠିକିରି ମୁହଁ ଯିଏ ଧୋଇ ହେଇନାହିଁ ହେଲା, ସିଏ ଉଠିକିରି ବାଣୀ ଗୀତ ଗାଉଛି। କଣ କହୁଛି ନା, ବାହାର ରାଜ୍ୟରୁ ଆଣିକିରି ଏଠି ଲୋକକୁ ମାରିବ। ଆବେ, ଦାଦନ କଣ ପାଇଁ ଖଟୁଛନ୍ତି? ଦାଦନ କଣ ପାଇଁ ଖଟୁଛନ୍ତି, ମତେ ସେଇ କଥାଟା କହିଦେ ହେଲା। ଆବେ ଶୁଣ, ଆମେ ଯୋଉ ଦାଦନ ବାହାରେ ଆସିକିରି ଯୋଉ ଖଟୁଛୁ, କାହା ପାଇଁ ଖଟୁଛୁ? ଆମ ପରିବାର ପାଇଁ ଆମେ ଖଟୁଛୁ, ଆମ ଶଳା ପେଟ ଦୁଇଟା ଦାନା ପାଇଁ ଖଟୁଛୁ, ବୁଝିଲୁ? ଆମେ ଶଳା ତୋ ଭଳିଆ ନେଇ ତୋ ସ୍ୱାମୀ ପଇସାରେ ସୁନା ଚେନ୍ ପିନ୍ଧିକିରି ଏଠି ଆମେ ଟିକଟକ୍ ଭିଡିଓ କରୁନାହୁଁ ହେଲା। ଆମେ ନିଜେ ଖଟୁଛୁ, ନିଜ ସାର୍ଟ ନିଜେ ପିନ୍ଧୁଛୁ, ଏତିକି ଆମର ଦମ ଅଛି। କଣ ବେ, କଣ ଏସବୁ କଥା କହୁଛୁ ନବୀନ ସରକାରକୁ? ନବୀନ ସରକାର ଯା ଯାଇଗଲା, ନବୀନ ଭୋଟ ପାଇଁ ସେ ଦାଦନ ଆଜି କେତେ ଲକ୍ଷ ଜଣ ଆସିକିରି ଓଡ଼ିଶାର ଲୋକ ଆସିକିରି ବାହାରେ ଦାଦନ କରୁଛନ୍ତି। ସେମାନେ କେତେ ଜଣ ଭୋଟ ଦେଇ ଇଏ ଦେବାକୁ ଯାଇଥିଲେ? ତ ଗାଁରେ ଯେତେବେଳେ ଜନଗଣନା ହୁଏ, ଭୋଟ ପାଇଁ ଭୋଟର ଲିଷ୍ଟ ହୁଏ, ସେତେବେଳେ ଦେଖିବୁ, ଯାଇକି ଚେକ୍ କରିବୁ ହେଲା। ଯାଇକି ଚେକ୍ କଲା ପରେ ଯାଇକିରି କଥାବାର୍ତ୍ତା ଇଏ କରିବୁ। ତୁ ଯଥା ଶୀଘ୍ର କ୍ଷମା ମାଗ ହେଲା। ଇଏ ହଉଛନ୍ତି ଆମର ପଙ୍କଜ ଭାଇ, ତାଙ୍କ ବିଷୟରେ ବି କଣ କହିବେ ଆଉ ଶୁଣନ୍ତୁ।
ତମେ ଯୋଉ ଏଇ ଭିଡିଓଟା ବନେଇଲ।
କରୋନା ଭଳି ମହାମାରୀ ରୋଗ ସମୟରେ ଏହି ମହିଳାଙ୍କର ଭିଡ଼ିଓଟି ଭାଇରାଲ ହେଉଛି, ଯାହାକି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରି କହିଛନ୍ତି। ଏହା ପରବର୍ତ୍ତୀ ସମୟରେ ବିଦେଶରେ ଦାଦନ ଖଟୁଥିବା ଯୁବକମାନେ ମଧ୍ୟ, I mean ବିଦେଶରେ ଦାଦନ ଖଟୁଥିବା ବ୍ୟକ୍ତିମାନେ ଏହାଙ୍କୁ ଟ୍ରୋଲ କରି ମଧ୍ୟ ବହୁତ ସାରା ଭିଡ଼ିଓ ବନେଇଛନ୍ତି। ଏହାପରେ ମହିଳା ଜଣକ ଏହି ସମସ୍ତ ଭିଡ଼ିଓକୁ ସହି ନପାରି ସେ ମଧ୍ୟ ପରବର୍ତ୍ତୀ ସମୟରେ ଏକ ଭିଡ଼ିଓ ଟିକଟକରେ ଅପଲୋଡ଼ କରିଛନ୍ତି। କ'ଣ କହିଛନ୍ତି ଏହି ଭିଡ଼ିଓ ମାଧ୍ୟମରେ, ଚାଲନ୍ତୁ ଦେଖିବା।
ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍। ମୁଁ ମୁଖ୍ୟମନ୍ତ୍ରୀଙ୍କର କିଛି ବିରୋଧୀ ନୁହଁ କି ସେମିତି ଖରାପ ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓ ବନେଇ ନଥିଲି। ଟିଭିରେ ନ୍ୟୁଜ୍ରେ ଦେଖିଲି କି ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନଙ୍କ ଭିତରୁ ବହୁତ ପିଲାଙ୍କର କରୋନା ଭାଇରସ ପଜିଟିଭ ଆସିଛି। ସେଥିପାଇଁ ଏମିତି ନର୍ମାଲରେ ଏଇ ଭିଡ଼ିଓଟା ମୁଁ କରିଦେଇଥିଲି, ସେମିତି ଖରାପ ଉଦ୍ଦେଶ୍ୟରେ କରିନଥିଲି। ଆପଣମାନେ ଏତେ ମାତ୍ରାରେ ୟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କଲେ ଆଉ ଏତେ ଖରାପ ଖରାପ କମେଣ୍ଟ କଲେ। ଆପଣମାନଙ୍କ ଭଉଣୀ ହେଇଥିଲେ ଏମିତି କି ମା ହେଇଥିଲେ ଏମିତି ଖରାପ କମେଣ୍ଟ କରିଥାନ୍ତେ କି ଏମିତି ଭାଇରାଲ କରିଥାନ୍ତେ? ଯଦି ମୁଁ କିଛି ଭୁଲ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୁଁ ଭୁଲ ମାଗୁଛି ହାତ ଯୋଡ଼ିକିରି, ମୋତେ କ୍ଷମା କରିଦିଅନ୍ତୁ। ଆଉ ଯୋଉମାନେ ବି ବାହାରୁ ଆସିଛନ୍ତି, ସବୁ ଭାଇ ଭଉଣୀମାନଙ୍କୁ ମୁଁ ଭୁଲ ମାଗୁଛି। ପ୍ଲିଜ ଆଉ ଏମିତି ଭିଡ଼ିଓକୁ ଭାଇରାଲ କରନ୍ତୁନି କି ଖରାପ ଖରାପ କମେଣ୍ଟ କରନ୍ତୁନି, ପ୍ଲିଜ। ଗୋଟେ ଭଉଣୀ।
ତେବେ ମହିଳାଙ୍କ ବିରୁଦ୍ଧରେ ଯେଉଁ ସବୁ ଭିଡ଼ିଓ ଉତ୍ତୋଳନ କରାଗଲା, ଏହାକୁ ସେ ସହ୍ୟ ନ କରିପାରି ସେ ନିଜେ ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା କଲେ। ତେବେ ମହିଳା ଜଣକ ଯାହା କରିଥିଲେ କ'ଣ ଠିକ୍ କରିଥିଲେ, ସେ ଯାହା କହିଥିଲେ କ'ଣ ଠିକ୍ କହିଥିଲେ କି ନାହିଁ, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ବ୍ୟକ୍ତିମାନେ ତାଙ୍କୁ ଟ୍ରୋଲ କରି ଯେଉଁ ସବୁ ଭିଡ଼ିଓ ବନେଇଲେ ତାହା କ'ଣ ଠିକ୍ ଥିଲା କି ବ୍ୟକ୍ତିମାନଙ୍କର କିଛି ଭୁଲ ରହିଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। So thank you for watching this video.